ଶନିବାର ନୂଆଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ୟୁଥ୍ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏ କାର୍ଯ୍ୟକ୍ରମରେ ଯୁବକମାନେ ଅଜିତ ଡୋଭାଲଙ୍କୁ ପଚାରିଥିବା ପ୍ରଶ୍ନର ରୋକଠୋକ ଉତ୍ତର ସେ ଦେଇଥିଲେ। କାର୍ଯ୍ୟକ୍ରମ ସମୟରେ ଜଣେ ଯୁବକ ଡୋଭାଲଙ୍କୁ ମୋବାଇଲ ଫୋନ ରଖିବା ବିଷୟରେ ପଚାରିଥିଲେ। ଉତ୍ତରରେ ଡୋଭାଲ କହିଥିଲେ, "ମୁଁ ଇଣ୍ଟରନେଟ କିମ୍ବା ଫୋନ ବ୍ୟବହାର କରେ ନାହିଁ।" ସେ ଆହୁରି କହିଛନ୍ତି ଯେ ସେ କେବଳ ପାରିବାରିକ ପ୍ରସଙ୍ଗ ପାଇଁ ଏହାକୁ ବେଳେବେଳେ ବ୍ୟବହାର କରନ୍ତି। ପ୍ରଶ୍ନ ସମ୍ପର୍କରେ ଡୋଭାଲ କହିଥିଲେ, "ମୁଁ ଜାଣିନାହିଁ ଆପଣ ଏ ସୂଚନା କେଉଁଠାରୁ ପାଇଲେ, କିନ୍ତୁ ଏହା ସତ୍ୟ।" ଏନ୍ଏସ୍ଏ କହିଥିଲେ, "ମୁଁ ଇଣ୍ଟରନେଟ ବ୍ୟବହାର କରେ ନାହିଁ। ମୁଁ ପରିବାର ଏବଂ ବ୍ୟକ୍ତିଗତ ପ୍ରସଙ୍ଗ ବ୍ୟତୀତ ଫୋନ ବ୍ୟବହାର କରେ ନାହିଁ।" ସେ ଆହୁରି କହିଛନ୍ତି ଯେ ଯେତେବେଳେ ତାଙ୍କୁ ବିଦେଶୀ ଦେଶ ସହିତ ଯୋଗାଯୋଗ କରିବାକୁ ପଡ଼ିଥାଏ, ସେତେବେଳେ ସେ ବେଳେବେଳେ ଫୋନ ବ୍ୟବହାର କରନ୍ତି। ସେ ଆହୁରି କହିଛନ୍ତି, ଯୋଗାଯୋଗର ଅନେକ ଅନ୍ୟ ମାଧ୍ୟମ ଉପଲବ୍ଧ ଅଛି, କିନ୍ତୁ ସେଗୁଡ଼ିକୁ ଲୋକମାନେ ଜାଣନ୍ତି ନାହିଁ। ଡୋଭାଲ ଯୁବପିଢ଼ିଙ୍କୁ କହିଥିଲେ ଯେ କେତେକ ସମୟରେ ସଠିକ୍ ନିଷ୍ପତ୍ତି ନେବା ପରେ ମଧ୍ୟ ଜଣେ ଏହାକୁ ଅନୁସରଣ କରିପାରେ ନାହିଁ। ଯୁବକମାନଙ୍କୁ ସେମାନଙ୍କ ଦୈନନ୍ଦିନ ଜୀବନରେ ବଡ଼ କିମ୍ବା ଛୋଟ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ସେ କହିଥିଲେ ଯେ ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନିଅନ୍ତି, ତାହା ଆଜି ପାଇଁ ନୁହେଁ ବରଂ ଭବିଷ୍ୟତ ପାଇଁ ଏକ ଦୃଷ୍ଟିକୋଣ ସହିତ ନିଅନ୍ତୁ ଏବଂ ଥରେ ଆପଣ ଏକ ନିଷ୍ପତ୍ତି ନେବା ପରେ ସେଥିରେ ଲାଗି ରୁହନ୍ତୁ। ସେ କହିଥିଲେ ଯେ ଜାନୁଆରୀ 1 ତାରିଖରେ ଲୋକମାନେ ଅନେକ ନିଷ୍ପତ୍ତି ନେଇଥିବେ, ଯେପରିକି ମୁଁ ସୋସିଆଲ ମିଡିଆ ଦେଖିବି ନାହିଁ, ମୁଁ ସମୟ ନଷ୍ଟ କରିବି ନାହିଁ, ମୁଁ ଚିନ୍ତନ ସହିତ ଅଧ୍ୟୟନ କରିବି। କେତେକ ସେଗୁଡ଼ିକ ଅନୁସରଣ କରନ୍ତି, ଯେତେବେଳେ ଅନ୍ୟମାନେ କରନ୍ତି ନାହିଁ। ସଠିକ୍ ନିଷ୍ପତ୍ତି ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଡୋଭାଲ କହିଥିଲେ ଯେ ଏକ ପଦକ୍ଷେପ ନେବା ପୂର୍ବରୁ ପରବର୍ତ୍ତୀ ଦୁଇଟି ପଦକ୍ଷେପ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ କିଛି କରିବାକୁ ପଡ଼େ, ତେବେ ଆଜି କରନ୍ତୁ। ଏହାକୁ ସ୍ଥଗିତ ରଖିବାର ଅଭ୍ୟାସ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି।